ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସୋ ଏଇଠି ମୁଁ ଏବେ ଯିବାକୁ ବାହାରିଛି। ଗୋଟେ ଭିଡ଼ିଓ ଏଡ଼ିଟିଂ ସରିଲା ଏବେ ଜଷ୍ଟ, ଏବେ 6ଟା ହେବାକୁ ଆସିଲାଣି ସମୟ। ସୋ ଏବେ ଆମେ ଯିବାକୁ ବାହାରୁଛୁ ଆମର ଏଇଠିର ଗୋସାଇଁ ନୂଆଗାଁର ମନ୍ଦିରକୁ। ତ ମୁଁ ଆପଣମାନଙ୍କୁ ମଧ୍ୟ ନେଇକି ଯିବି, କାଳୁଆ ମନ୍ଦିର ଯିବୁ। କ'ଣ ହେଲା? ତମେ ବୁଟ୍ ପିନ୍ଧିକି ରେଡ଼ି ରୁହ ବୋଲି କହିଲି ପରା, ବାହାରୁ ଯାଇକିରି ଚାଲ। ସୋ କାଳୁଆ ମନ୍ଦିର ଆମେ ଯିବାକୁ ବାହାରୁଛୁ ଏବେ। ତ ଅଭିଙ୍କୁ କହିଲି ଫୋନ୍ କରିକି, ସେ କହିଲେ କି କିଛି ଆଉ ରିଆକ୍ସନ୍ ଦେଲେନି। ସେତେବେଳେ ରାଗି ହେଲେ, କାହିଁକିନା ଦିନଟି ସାରା ଆଜି ଆସିନାହାନ୍ତି ଖାଇବା ପାଇଁ ମହାରାଜା। ସୋ ଖା ପିଅ କରୁଛନ୍ତି ନାହିଁ ଭଲସେ। ସୋ ମୁଁ ଖାଲି ଜଷ୍ଟ ଖାଲି ପଚାରି ଫୋନ୍ କରିବାକୁ ଫୋନ୍ କରିଥିଲି, କେମିତି ମାନେ କେଉଁଠି କ'ଣ ଅଛନ୍ତି। ତାପରେ ଆଉ ଥରେ ସେକେଣ୍ଡ ଟାଇମ୍ ପଚାରିବାକୁ ଫୋନ୍ କଲି କି ନେବେ କି ମାର୍କେଟ। ନିଜେ କହିଥିଲେ ମାର୍କେଟ ନେବି କହିକିନା। ତ ସେଥିପାଇଁ ମୁଁ ଫୋନ୍ କରିବାରୁ ଚିଡ଼ିଗଲେ। ତାପରେ ସେଥିପାଇଁ ମୁଁ କହିଲି ନାଇଁ ଚାଲ, ଘରେ ବସି ବସି ବିରକ୍ତ ଲାଗୁଛି, ସବୁ ଛୁଟିରେ କିଏ କୁଆଡ଼େ ଯାଉଛନ୍ତି। ମୁଁ କହିଲି ଆଟଲିଷ୍ଟ ଆମେ ତ ଏଇଠି ଯାଇକି ଆସିପାରିବା ନା କାଳୁଆ ମନ୍ଦିରକୁ। ତ କାଳୁଆ ମନ୍ଦିର ଯିବାକୁ ବାହାରୁଛୁ ମା କାଳୁଆଙ୍କ ଯାତ୍ରା ଦେଖିବା ପାଇଁ, ଆଉ ପିଲାମାନଙ୍କୁ ନେଇକି ଯିବି। ତ ସେ ଜ୍ୟୋତିଙ୍କର ଦୁଇଟା ଝିଅକୁ ମଧ୍ୟ କହିଥିଲି ଯିବ କି ଆମ ସହିତ, ସେମାନେ ହଁ କରିଥିଲେ। ତ ଚାଲି ଚାଲି ଯିବୁ କହି ପ୍ଲାନିଂ କରୁଛୁ। ହାର୍ଡ଼ଲି 10 ମିନିଟ୍ ଲାଗୁଛି ଚାଲିକି ଗଲେ, କି 10 କି 15 ମିନିଟ୍ ଲାଗିବ, 15 ମିନିଟ୍ ଲାଗିଯିବ, 15-20 ମିନିଟ୍ ଲାଗିଯିବ। ସୋ ସେମାନେ ହଁ କରୁଛନ୍ତି, ଦେଖାଯାଉ ତାଙ୍କେ ଛାଡ଼ିବେ କି ନ ଛାଡ଼ିବେ ଜାଣିନି। ବାକି ସେମାନେ ଆସିକି କହିଲେ କି, ମୁଁ କହିଲି ଯ ପଚାର ଯାଉ ତ ଜେଜେମାକୁ। ତ ସେମାନେ ପଚାରିବାରୁ ତା ଜେଜେମା ହଁ କରୁଛନ୍ତି ବୋଲି କହିଲେ। କାହିଁ ଏବେ ଯାଇ ରେଡ଼ି ହେଇକି ଆହୁରି ଆସିନାହାନ୍ତି। ବାକି ଆମେ ମା ପିଲା ତିନି ଜଣ ଯାକ ରେଡ଼ି ହେଇସାରିଲୁଣି। ରେଡ଼ି ହେଇସାରିଲା ପରେ ଏବେ ଅଭିଜୟ ଫୋନ୍ କରିକିରି କହୁଛନ୍ତି କି ତମେ ରେଡ଼ି ହେଇକି ଥାଅ, ମୁଁ ଆସୁଛି। ମୁଁ କହିଲି ହଉ, ଆମେ ଗୋସାଇଁ ମନ୍ଦିର ଯାଉଛୁ, ମାଆଙ୍କୁ ଦର୍ଶନ କରିବୁ, ଦୀପ ଲଗେଇ ଦେଇ ସେତିକି ଭିତରେ ତାଙ୍କେ ଆସିଯାଇଥିବେ, ଆଉ ଟିକେ ଏପଟ ସେପଟ ବୁଲାବୁଲି କରି ଆସିଯିବୁ। ରୋଷେଇ ସବୁ ଅଛି, କାହିଁକିନା ଖରାବେଳେ ଆସୁନାହାନ୍ତି ତ ଖାଇବାଟା ରହିଯାଉଛି। ଆଜି ଆଣିଥିଲେ ମୁନିଗା ଶାଗ ନେଇକି ଆସିଥିଲେ, ମାନେ ସଜନା ଶାଗ। ତାର ଆଜି ମୁଁ ଶାଗ ଘାଣ୍ଟ କରିଥିଲି, ମାନେ ମୁଗ ପକେଇକିନା, ସାରୁ ଆଳୁ ବାଇଗଣ ସବୁ ପକେଇକିନା ଶାଗ ଘାଣ୍ଟ ବନେଇଥିଲି। ସିଏ ଅଛି, ଡାଲମା ଅଛି, ଭାତ ବି ଅଛି। ଆସିଲା ପରେ ଆଉଥରେ ଯଦି ହେବ ଭାତ ଅଳ୍ପ ଟିକେ କରିବି, ନଚେତ ନାହିଁ। ତ ମୁଁ ମଧ୍ୟ ଖାଇଲା ବେଳକୁ ଟିକେ ଲେଟ୍ ହେଲାଣି ଯେ କାଲି ପେଟ ପୁରା ଫୁଲ୍ ଫୁଲ୍ ଲାଗୁଛି। ଆସିଲା ପରେ ଖାଇବି ନ ପାଇଁ ନ ଖାଇବି ଜଣା ନାହିଁ, କାହିଁକିନା ବାହାରକୁ ଗଲା ତ ପରେ ତ କିଛି ନା କିଛି ତ ଖାଇବ କି ନା, ତ ସେଥିପାଇଁ। ତ ଏବେ ଚାଲନ୍ତୁ ଯିବା, ବାହାରି ଯିବା, ଦର୍ଶନ କରିବା, ବୁଲାବୁଲି କରିକି ଆସିବା। ଆଉ ହେବ ଯଦି ରାସ୍ତାରେ ହିଁ ଭିଡ଼ିଓଟାକୁ ପୋଷ୍ଟ କରିବି। ଆଉ ହେଲା, ଅଲରେଡ଼ି ମୁଁ ପୋଷ୍ଟ କରିସାରିଲିଣି, ତଥାପି ଚାଲନ୍ତୁ ଯିବା। ରେଡ଼ି ତ ମାଆଙ୍କୁ ଦର୍ଶନ କରିବା ପାଇଁ? ଚାଲନ୍ତୁ ଯିବା। ତାଙ୍କ ନେ ହେଲା, ଅନ୍ଧାର ଦେଖାଉନାହାନ୍ତି, ବାହାରିଲେ ଗ୍ୟାଙ୍ଗ ସବୁ। ତ ଆଗରେ ଯାଉଛନ୍ତି ଗର୍ଲ ଗ୍ୟାଙ୍ଗ, ପିଲା ଗର୍ଲ ଗ୍ୟାଙ୍ଗ ସହିତ ଗୋଟେ ଦାଦାଡି। ସାଇଡ୍ ହେଇକି ଚାଲ। ହଁ।
50, ହୋଲସେଲ 50, ହୋଲସେଲ 50, ହୋଲସେଲ 50, ହୋଲସେଲ 50, ହୋଲସେଲ 50, ହୋଲସେଲ 50।
ଆରତି ସମସ୍ତେ ପାଇବେ।
ଆଜ ରାତ୍ର କବାଟରେ କିଏ ନ ମାରୁ ଚକର, କିଏ ନ ମାରୁ ଚକର ଆଜ।
ସାମ୍ନାରେ ପ୍ରସାଦ ମଧ୍ୟ ମିଳୁଛି।
ଚାଲ ଦର୍ଶନ କରିବା ଚାଲ। ସୋ ସାଙ୍ଗମାନେ, ଏଠି ଆସି ଆମେ ପହଞ୍ଚିଗଲୁଣି। ପୁରା ଗହଳି ଆପଣ ଦେଖିପାରୁଥିବେ, କହିବାକୁ ମଧ୍ୟ ପଡ଼ିବନି। ଏତେ ଝାଳ, ପୁରା ଗାଧେଇକି ବାହାରି ପଡ଼ିଲି ସେ ଭିତରୁ। ସାଇକୁ ଫାଷ୍ଟ ତଳେ ରଖିଥିଲି, ତାପରେ ଉଠେଇଦେଲି, କାହିଁକିନା ଯେମିତି ଗହଳି ହେଇଛି ନା, ଏଡ଼ିକି କିଛି ଦେଖାଯିବନି, ସମସ୍ତେ ଚକୁଡ଼ି ଦଳିକି ପଳେଇବେ। ସେଥିଲାଗି ତାକୁ କାଖ ତାପରେ ମାଆଙ୍କୁ ସୁନ୍ଦର ଦର୍ଶନ ହେଇଗଲା। ଜୟ ମା କାଳୁଆ। ସମସ୍ତେ ମାଆଙ୍କର ଆଶୀର୍ବାଦ ନିଅନ୍ତୁ।
ମାଆଙ୍କ ପାଖରେ ଦର୍ଶନ କରିକି ଆସିଲା ପରେ ପ୍ରସାଦ ବଣ୍ଟନ ହେଉଥିଲା, କ'ଣ ଯେ ଖେଚିଡ଼ି ଆଉ ତା ସହିତ ପୁଲିଆରମ। ମୁଁ ତ ଖେଚିଡ଼ି ଏତେ ଖାଏନି, ତ ପୁଲିଆରମ ଗୋଟେ ପ୍ଲେଟ୍ ଖାଇଥିଲି। ତାପରେ ଏଠି ସାୟୁ ହଟିଲା ଖେଳନା ପାଇଁ, ତ ତାକୁ ଏଠି କିଣେଇକି ତାପରେ ଆସିଯାଇଥିଲୁ। ତାପରେ ଏବେ ସମସ୍ତେ ଦେଖନ୍ତୁ ଆସିଲା ପରେ ଆଉ ମୁଁ କିଛି ଭିଡ଼ିଓ କରିନି। ମୁଁ ବସିକି ଏଠି ମୋର ନୌଟଙ୍କି ଚାଲିଛି। ରାତିର 12ଟା ହେଲାଣି, ମୋତେ ତ ନିଦ ନାହିଁ, ରାତି 2ଟା ହେଲେ ଯାଇକି ନିଦ ହୁଏ। ମୁଁ ବସିକି ରାତିରେ ଏବେ ନୌଟଙ୍କି କରୁଛି। ଦେଖନ୍ତୁ, ଏଇଟା ଟୋପାଡ଼ ଲଗେଇକିରି ବସିକି ନୌଟଙ୍କି ଦେଖାଉଛି। ପିଲାମାନେ ଯଦି ଶୋଉନାହାନ୍ତି, ମୋ ଫେସ୍ଟା ଦେଖିକି ଡରେଇକି ତାଙ୍କୁ ଶୁଆନ୍ତୁ କହିଲେ। ମୁଁ ମାଆଙ୍କର ଦୁର୍ଗାଙ୍କର ରୂପ ଧରିଥିଲି, କେମିତି ଦେଖାଉଥିଲି କହିବେ ନିହାତି ଭାବରେ। ଆପଣମାନେ ଦେଖିକି ଡରିଲେ କି କହିବେ ତ। ତ ଏଇଟା ହେଉଛି ତା ପରଦିନର ଭିଡ଼ିଓ। ବ୍ରେକଫାଷ୍ଟରେ ତ ବନିଥିଲା ଚାଉମିନ, କିନ୍ତୁ ମୁଁ ଆଉ ଭିଡ଼ିଓ କିଛି କରିନି ତ। କିନ୍ତୁ ଖରାବେଳେ ଖାଇବାରେ ବନିଥିଲା ଲଞ୍ଚରେ କ'ଣ ଯେ ସନ୍ତୁଳା, ଡାଲମା ଆଉ ଭାତ। ଆଉ ଏଇଠି ଯେ ମୋର ଗୋଟେ ମୁଁ କରୁଛି, ମାନେ ମୋର ମନର ଦୁଃଖ ସତରେ ଭିଡ଼ିଓ ଥ୍ରୁରେ ହିଁ ପ୍ରକାଶ କରୁଛି ଏଠି।
ମା, ନବରାତ୍ରି ପଳେଇଲା, ଦଶହରା ପଳେଇଲା, ମୁଁ କେତେ ଓଷା ଉପାସ କଲିଣି ମା। ଏ ମାନସିକ ଶରୀର ଯନ୍ତ୍ରଣାରୁ ମୁକ୍ତି ଦେ ମା। କେତେ ଆଉ ଦୁଃଖ ଦେବୁ? ଯେତିକି ସହିବି ସେତିକି ଦୁଃଖ ଦେ ମା। କେତେ ଆଉ ଡାକିଲେ ଶୁଣିବୁ ମା? ମା, କାହିଁକି ଗୁହାରି ଶୁଣୁନୁ ମା?
ମାନେ ମୋତେ କୌଣସି ଗ୍ଲିସେରିନ୍ ଦରକାର ପଡ଼ିବନି ହେଲା। ଯଦି ମୁଁ ଆକ୍ଟର ହେବି ନା, ମୋତେ କିଏ ଯଦି କାନ୍ଦେ କହିଲେ ମୁଁ କ'ଣ ବି ଇମୋସନ୍ ଭାବିବି ମୋର ଆସିଯିବ। ମୋର ସେମିତିରେ ମୁଁ ପୁରା ସେମିତିରେ ବି ସେନ୍ସିଟିଭ୍ ପର୍ସନ୍। କେଉଁ କଥା ମୋତେ ଆସିଗଲେ ମୋର ଆଖିରେ ସେମିତିରେ ବି ଲୁହ ଆସିଯାଏ। ତ ଗୋଟେ ଭିଡ଼ିଓ ଗୋଟେ କରିଥିଲି, ଯେଉଁଟାକି ସର୍ଟ ଭିଡ଼ିଓରେ ଆସିବ।
ଖାଇବାକୁ ଦେବି। ଘରେ କିଏ ନାହାନ୍ତି ତମର ବଡ଼ ଲୋକ?
ତ ଦୁଷ୍ଟୁ ମଧ୍ୟ ଦେଖନ୍ତୁ, ତାକୁ କିଛି ନ କହିଲେ ମଧ୍ୟ ସେ ମଧ୍ୟ ଇମୋସନ୍ ହେଇଯାଇଛି, ଇମୋସନାଲ୍ ହେଇଯାଇଛି, ଯେଉଁଟାକି ଆପଣମାନେ ଆଗାମୀ ଭିଡ଼ିଓସରେ ଦେଖିବେ ସର୍ଟ ଭିଡ଼ିଓରେ ହିଁ।
ବାପା ମା ନାହାନ୍ତି?
ଆଉ ଯେଉଁଥିପାଇଁ କି ମୁଁ ରେଡ଼ି ହେଇଥିଲି, ଦେଖିପାରୁଥିବେ, ନାଇଟିଟା ଉପରେ ଶାଢ଼ୀ ପିନ୍ଧି ଦେଇଥିଲି, ବାକି ସେ କଲର୍ ସହିତ ଯାଉନଥିଲା, କିନ୍ତୁ ପିନ୍ଧି ଦେଇଥିଲି ଖାଲି। ତ ଏଇଠି ଏବେ ଜୁଏଲାରୀ ଚୁଜ୍ କରୁଛୁ, କାହିଁକିନା ଦୁଷ୍ଟୁକୁ ମୁଁ ଏବେ ବନେଇବି ମା ଦୁର୍ଗା। ଏଇ ଯେଉଁ ଭିଡ଼ିଓଟା ବନଉଛି, ପାଖାପାଖି ସାଢ଼େ ମାନେ ଖାଇଲା ପରେ 2ଟା 10-15ରୁ ଲାଗିଲୁ ଯେ ପାଖାପାଖି 4ଟା ବେଳେ ଯାଇ ସରିଲା। ଗୋଟେ ଦେଢ଼ ମିନିଟ୍ର ଭିଡ଼ିଓ ପାଇଁ ପାଖାପାଖି 2 ଘଣ୍ଟା ଲାଗିଗଲା। ଏତେଟା ସମୟ ଲାଗେନି ଗୋଟେ ଗୋଟେ ରିଲ୍ ବନେଇବା ପାଇଁ, କିନ୍ତୁ ଗୋଟେ ଗୋଟେ ରିଲ୍ ବନେଇବା ପାଇଁ ଲାଗିଯାଏ, ମାନେ ସର୍ଟ ଭିଡ଼ିଓ ବନେଇବା ପାଇଁ। ଏଇ ଭିଡ଼ିଓଟା ଏଥିପାଇଁ ଏତେ ଟାଇମ୍ ଲାଗିଗଲା, କାହିଁକିନା ଦୁଷ୍ଟୁକୁ ମା ଦୁର୍ଗାଙ୍କର ଲୁକ୍ ଦେବାର ଥିଲା। ଆଉ ଯେଉଁଥି ଫଳରେ କି ପାଖାପାଖି ତ ଚେଷ୍ଟା କରିଛି, କିନ୍ତୁ ଆପଣମାନେ ନିହାତି ଭାବରେ କହିବେ, କାହିଁକିନା ଆପଣ ଭିଉଅର୍ସ, ଆପଣ ଦର୍ଶକ ନିଜେ ଆପଣମାନେ କହିପାରିବେ କି ମୁଁ ତାକୁ ଦୁର୍ଗା ଭଳି ସଜେଇ ପାରିଛି କି ନା, ମାନେ ସେ ପାଖାପାଖି ଲୁକ୍ ଦେଇପାରିଛି କି ନା, ନିହାତି ଭାବରେ କହିବେ।
କାଇଁ ଦୁର୍ଗା ରୁହ, ସାଇଜରେ ରୁହ ରୂପ। ହଁ, ସାଇଜରେ ଷ୍ଟ୍ରେଟ୍ ଏମିତି ହାତଟା। ହଁ, ଦେଖନ୍ତୁ ଭଲ ଦେଖାଯାଉଛି କହି ହେଲା। ମାନେ ଦୁର୍ଗା ଲୁକ୍ ହେଇଛି କି ନାହିଁ କହି ହେଲା। ଆଇଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦ ହୁତେ।
ପାଟି କଲା ରେ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଯେମିତି ଦେଖିଲେ ଖରାବେଳେ ଆଜି, ମାନେ ଆଜି ସକାଳରୁ ଏ ଭିଡ଼ିଓଟା କଣ୍ଟିନ୍ୟୁ କରିଛି। ଆଉ କାଲି ଆକ୍ଚୁଆଲି ଯେଉଁ ନବମୀ ଦିନ ଭିଡ଼ିଓଟା ବନେଇଥିଲି, ନବରାତ୍ରି ଦିନ, ନବରାତ୍ରି ଦଶମୀ ତା ବାସି ଦିନର ଭିଡ଼ିଓ କରି ବନେଇଥିଲି। କାଲି ଏଡ଼ିଟିଂ କରି ମଧ୍ୟ ମୁଁ ରଖିଦେଇଥିଲି, ମାନେ ଭିଡ଼ିଓ ପୋଷ୍ଟ ମଧ୍ୟ ମାନେ ଅନଲିଷ୍ଟେଡ଼ରେ ପକାଇ ଦେଇଥିଲି ୟୁଟ୍ୟୁବରେ। ତ କାଲି ସେ ଭିଡ଼ିଓଟା ଆଉ ପୋଷ୍ଟ କଲିନି, ରାତି ହେଇଗଲା, କାହିଁକିନା ରାତିରେ ଆମେ ଗଲୁ କାଳୁଆ ମା କାଳୁଆଙ୍କୁ ଦେଖିବା ପାଇଁ ଆମର ଗୋସାନଗର। ତା ଫେରୁ ଫେରୁ ରାତି ହେଲା 8ଟା। ତ ଆଉ କିଛି ଭିଡ଼ିଓ ଫିଡ଼ିଓ ଆଉ କ'ଣ ପୋଷ୍ଟ କରି ରାତି 8ଟା ବେଳକୁ କହିକିନା ଆଜି ଆଉ ଥରେ ମନେ ପଡ଼ିଲା କି ମୁଁ ଭିଡ଼ିଓ ଅନଲିଷ୍ଟେଡ଼ରେ ପକେଇକିରି ଥମ୍ବନେଲ୍ ସବୁ ପକେଇ ଦେଇଥିଲି, ରେଡ଼ି କରିଦେଇଥିଲି। ମୋର ମନେ ପଡ଼ିଲା କି 2ଟା ଏମିତି ବେଳକୁ, ଆରେ ମୁଁ ତ ଭିଡ଼ିଓ କାଲି ଅନଲିଷ୍ଟେଡ଼ରେ ପକେଇଛି ଆଉ ପୋଷ୍ଟ କରିନି। ତା ମନେ ପଡ଼ିବାରୁ 2:30 ଏମିତି ବେଳକୁ ଭିଡ଼ିଓ ଆଜି ଅନଲିଷ୍ଟେଡ଼ରୁ ପବ୍ଲିକ୍ କଲି। ପବ୍ଲିକ୍ କଲା ପରେ ଆଜି ତ ଆଉ ସକାଳରୁ ଆଉ କିଛି ଭିଡ଼ିଓ କରିନି। କାଲି ବି ଦିନଟି ସାରା କିଛି କରିନଥିଲି ଭିଡ଼ିଓ, ସନ୍ଧ୍ୟାବେଳେ ହିଁ କରିଥିଲି। ତାପରେ ଆଜି ମଧ୍ୟ ଖରାବେଳେ ଖା ପିଆ ସରିଲା, ଗୋଟେ ଭିଡ଼ିଓଟା ମାଇଣ୍ଡରେ କେବେଠୁ ଥିଲା, ସର୍ଟ ଭିଡ଼ିଓଟା, ଯେଉଁଟାକି ଅଲରେଡ଼ି ମାନେ ମୁଁ ବନେଇବି, ସେମିତି ବନେଇବି କହିକି ଥିଲା।
ତ ଆଜି ବନେଇଲି। ବନେଇଲା ପରେ ପାଖାପାଖି ଦେଢ଼ ଘଣ୍ଟା, ଗୋଟେ ମିନିଟ୍ର କି ଦେଢ଼ ମିନିଟ୍ର ଭିଡ଼ିଓକୁ ଦେଢ଼ ଘଣ୍ଟା ସମୟ ଲାଗିଲା। ତାର ତା ପଛର କେମିତି ଆସିବ ଜଣା ନାହିଁ, ଭିଡ଼ିଓଟା କେମିତି ବାହାରିବ ମାନେ ଏଡ଼ିଟିଂ ହେଲା ପରେ ହିଁ ଜଣାପଡ଼ିବ। କିନ୍ତୁ ଦେଢ଼ ଘଣ୍ଟା ଲାଗିଲା ସେ ସର୍ଟ ଭିଡ଼ିଓଟା ବନେଇବା ପାଇଁ। ବହୁତ ପରିଶ୍ରମ ଲାଗିଲା। କମ୍ ସେ କମ୍ 2ଟାରୁ 2ଟା 10 15ରୁ ଲାଗିଲୁ ଯେ ଭିଡ଼ିଓରେ ଯାଇକି ସରିଲା 4ଟାରେ। ତ ମୋର ମୁଣ୍ଡ ବଥା ପୁରା ବାହାରି ପଡ଼ିଲା। ଦୁଷ୍ଟକୁ ଟିକେ କହିଲେ ଚିଡ଼ି ଯାଉଥିଲା, କାହିଁକିନା ପିଲା ଲୋକ ନା, ସିଏ ଏତେ ସମୟ ହେଲା ବେଳକୁ ମଧ୍ୟ ଇରିଟେଟ୍ ହେଇଯାଉଥିଲା। ଖାଲି ଖାସ୍ କରି ତାକୁ ରେଡ଼ି କଲା ବେଳକୁ ହିଁ ଟାଇମ୍ ଲାଗିଗଲା। ତାକୁ ରେଡ଼ି କଲି। ରେଡ଼ି କଲା ପରେ ଭିଡ଼ିଓ ସୁଟ୍ ହେଲା। ଭିଡ଼ିଓ ସୁଟ୍ ହେଲା ପରେ ତାପରେ ସମସ୍ତଙ୍କୁ ଟିକେ ଭିଡ଼ିଓ କଲ୍ କରି ମୋ ଘର ଲୋକଙ୍କୁ ଦେଖେଇଲି। ସମସ୍ତେ ଟିକେ ଟିକେ ଦେଖିଲେ ତାକୁ। ଆଉ ସେ ଯେଉଁ ମା ଦୁର୍ଗା ବନିଥିଲା, ତ ତାଙ୍କ ଦେଖିଲା ପରେ ମୁଁ କାଲି ଚା ପିଇନି ଯେ ଏ ସାଇଡ଼୍ଟା ମୋର ବଥଉଥିଲା, ମୋର ଏ ସାଇଡ଼୍ଟା। ତ ଆଜି ଆଉଥରେ ଏବେ ଚା କରି ପିଇଲି। ଆଜି ଆଉ ଭିଡ଼ିଓ ଚକରେ ମୁଁ ଆଉ ଶୋଇନି ଯେ ମୋତେ ଖାଲି ଏବେ ନିଦ ନିଦ ଲାଗୁଛି। ତ ଏବେ ରେଡ଼ି ହେଇକି ବାହାରୁଛୁ ଯିବା ପାଇଁ। ଆକ୍ଚୁଆଲି ମୋ ନଣନ୍ଦଙ୍କ ଘରୁ କାଲି ପ୍ଲାନିଂ ଥିଲା ଯିବୁ କହିକି, କିନ୍ତୁ କାଲି କେଉଁ ଭାଣିଜୀ ଥିବେ ନଥିବେ କହିକି ଆଜି ଯାଇକି ଆଜି 4ଟା ବେଳକୁ ଯାଇକି ଗୋଟେ ରିଲ୍ଟି ତାଙ୍କର ଦୋକାନରେ ସୁଟ୍ କରିକି ଭାବିଥିଲୁ ଆମ ନଣନ୍ଦ ଘରୁ ମୋ ଭାଣିଜୀଙ୍କ ସହିତ। କିନ୍ତୁ ମହାରାଜା ଏଠି ଏବେ 6ଟା ହେବାକୁ ଆସିଲାଣି, ଆହୁରି ଆସିନାହାନ୍ତି। ଭାବିଲି ଦିନରେ ଦିନରେ ଗଲେ ଟିକେ ଭିଡ଼ିଓ ଫିଡ଼ିଓ ସୁଟ୍ କରିବୁ ରିଲ୍ଟା, ତ ଟିକେ ଟାଇମ୍ ପାସ୍ କରିବୁ କହିଲା ବେଳକୁ କାହିଁ ଆହୁରି ଏବେ ଯାଇ ମଧ୍ୟ ଆସିନାହାନ୍ତି। ଦେଖାଯାଉ ତାଙ୍କେ କେତେବେଳେ ଆସିବେ ଜଣା ନାହିଁ। ସକାଳେ ଆଜି କ'ଣ ରୋଷେଇ କରିଥିଲି କହିଦେବି। ଭାତ, ଡାଲମା ଆଉ ସନ୍ତୁଳା ବନେଇ ଦେଇଥିଲି। ତ ଏବେ କମ୍ ସେ କମ୍ କଣ୍ଟିନ୍ୟୁଅସଲି ହେଇଗଲାଣି ସପ୍ତାହେ, 4 ଦିନ 5 ଦିନ ପାଖାପାଖି ହେଇଗଲାଣି, ଖରାବେଳେ ମହାରାଜା ଆମର ଖାଇବାକୁ ଆସୁନାହାନ୍ତି, ଯେଉଁଥି ଫଳରେ କି ସେ ଖାଇବା ସବୁ ରହୁଛି। ଖାଇବା ରହିଲେ ରାତିକି ସେଗୁଡ଼ା ସେଗୁଡ଼ା ହିଁ ଖାଇବୁ ନା, ଆଉ ଥୋଡ଼ି ନା ପକେଇବୁ। ତ ସେଥିଲାଗି ସେ ଖାଇବା ଏବେ ଖାଇବାକୁ ପଡ଼ିବ ରାତି। ତ ରୋଷେଇବାସ ତ ଅଛି, ଆଉ କିଛି ନାହିଁ, ଖାଲି ଯାଇକି ଅପାରୁ ଏବେ ତ 6ଟା ହେଲାଣି, ଆଉ ଯାଇକି କେତେବେଳେ ଆସିବ? ଆସିଲା ବେଳକୁ 9:30 ହେବ। ଆଉ ରୋଷେଇବାସ ତ ନାହିଁ, ଆଉ ଟେନସନ୍ ନାହିଁ। ଆଉ ଆସିଲେ ଖାଲି ପିଲାମାନେ ଖାଇବେ। ଏବେ ସାୟକୁ ଦୁଷ୍ଟକୁ ଖୁଆଇ ସାରିଲିଣି, ତାକୁ କ୍ଷୀର ବିସ୍କେଟ୍ ଖୁଆଇଦେଲି, ଆକୁ ବି କ୍ଷୀର ବିସ୍କେଟ୍ ଖୁଆଇଦେଲି। ମୁଁ ବି ଟିକେ ଚା ପିଇ ସାରିଲି। ତ ଏବେ ଖାଲି ନିଦ ନିଦ ହିଁ ଲାଗୁଛି ଏକୁଟିଆ, ମାନେ ଖାଲିରେ ବସିଲେ। ଆଉ ତ ଦେଖାଯାଉ କାଲିର। ଏବେ ତ ରୋଜା ଖରାଳିଆ ଫୋନ୍ କରିଥିଲା କି ଦିଦି ଆସ, ସେ ତାଙ୍କ ଘରେ ଅଛି ନା କୁମାର ପୂର୍ଣ୍ଣିମା ପାଇଁ। ତ ସେ କହୁଥିଲା ଆସ ଦିଦି। ମୁଁ ତାକୁ ଫୋନ୍ କରିଥିଲି, କଥା ହେବି କହିଲା ବେଳକୁ ସମସ୍ତେ ପୁରା ଗ୍ରୁପ୍ ହେଇକିରି ତାଙ୍କର ଖେଳ ଚଲେଇଛନ୍ତି, ତାସ ଖେଳ। ମୋତେ ବି ବହୁତ ମନ ହେଲା, କାହିଁକିନା ଗ୍ରୁପ୍ଟି ଦେଖନ୍ତୁ, ଯେଉଁଠି ଖାସ୍ କରି ପର୍ବପର୍ବାଣୀ ଦିନ ଗୁଡ଼ାରେ ନା ଗ୍ରୁପ୍ ହେଇକି ଥିଲେ କଲେ ଧରିଲେ ସବୁ ମଜା। ଆଉ କୁମାର ପୂର୍ଣ୍ଣିମାଟା ତ ସେମିତିରେ ହିଁ ଗୋଟେ ମାନେ ଖେଳ ମଜା ମଜଲିସ୍ର ଦିନଟା। ଆଉ ଆମ ଘରେ ତ କେହି ନାହାନ୍ତି, ନର୍ମାଲରେ ବି ସେମିତି, ପର୍ବପର୍ବାଣୀରେ ମଧ୍ୟ ସେମିତି। ତ ଜଏଣ୍ଟ ଫ୍ୟାମିଲିରେ ଗୋଟେ ଏଇଟା ହିଁ ପ୍ଲସ୍ ପଏଣ୍ଟ କି ମଜାମସ୍ତି ଅଲଗା ପ୍ରକାର ହୁଏ। ଆଉ ସେଇଟା ସେ ମସ୍ତ ଜଏଣ୍ଟ ଫ୍ୟାମିଲିରେ ରହିକି ସେ ଉପଲବ୍ଧ କରିପାରୁଛି ସେଇ ଜିନିଷ ଗୁଡ଼ାର ହେଲା, ମାନେ ମସ୍ତ ଏନ୍ଜୟ ତ ସିଏ ହିଁ କରୁଛି, ରୋଜା ହିଁ କରୁଛି ତାଙ୍କର ଜଏଣ୍ଟ ଫ୍ୟାମିଲିରେ ରହିକି। ସୋ ବାସ୍ ସେଇଟା ସେ ତାଙ୍କର ଖେଳ ଦେଖିକି ଭିଡ଼ିଓ କଲ୍ରେ ଦେଖିକିରି ମୋତେ ବି ମନ ହେଇଗଲା ଖେଳିବା ପାଇଁ। ମୋତେ କହିଲା ଦିଦି ଆସ, ସମସ୍ତେ ଡାକୁଛନ୍ତି, ଦିଦି ଡାକେ କହିକି। ବୋଲେ ଦେଖିବା କାଲି କହିବି ଭାଇନାଙ୍କୁ। କାଲି ପ୍ଲାନିଂ ଏଇଟା ବି ଅଛି ଯେ ଭାଣିଜୀ ନେଲେ ଆସିବେ। ଯଦି ଭାଣିଜୀ ଆସିବେ ତ ମୁଁ ଯିବିନି ଆଉ ନାଇଁ, ଭାଣିଜୀ ଆସୁନାହାନ୍ତି ତ ମୁଁ ପ୍ଲାନିଂ ପକେଇଛି କି ରୋଜାରୁ ପଳେଇବି। କାଲି ସେମିତିରେ ସୋମବାର, ତ ମୋର ଖିଆପିଆ ନାହିଁ। ତ କାଲି ସେମିତି ପାଇଁ ପ୍ଲାନିଂ ପକେଇଛି, ଯଦି ଭାଣିଜୀ ଆସିବେ ହେଲେ ମୁଁ ସିଆଡ଼େ ଡିଆ ମାରିଦିଏ। ଯଦି ଆସୁଛନ୍ତି ତାହେଲେ କିଛି ନାହିଁ, ଅପର କିଛି ପରବା ନାହିଁ। ଜ୍ୟୋତି ମୁଁ ସବୁ ବସିକି ତାସ ଖେଳ ଖେଳୁ ବୋଲି ପ୍ଲାନିଂ ପକେଇଛି। ଜ୍ୟୋତିକି ହେଲେ ଫୋନ୍ କରିକି କହିଲି। ଆଉ ସୋନାଲି ବି ଆସିଥାନ୍ତା ଯେ ସୋନାଲି ଆସିପାରିବନି, କାହିଁକିନା ତାଙ୍କର କୁଆଡ଼େ ଯାଇଛନ୍ତି ତ ଟିକେ। ସୋ ସେ ଘର ଛାଡ଼ିକି ସେ ଆସିବନି, ନହେଲେ ସେ ଆସିଥାନ୍ତା, ଯଦି ଥାନ୍ତେ ହେଲେ ତାଙ୍କ ଘରେ, ମାନେ ତାଙ୍କ ଇନଲସ୍, ତାହେଲେ ସେ ଆସିଥାନ୍ତା। ତ ସୋନାଲି ମଧ୍ୟ ଆସିପାରିବନି। ମୋର ଚାବିଟା ଧରିକି ଖେଳ ଚଲେଇଛି, ତ ମୁଁ ଏଇଟା ପାଇଁ ଧରିକି ଚଲେଇଛି ହେଲା। ଦେଖନ୍ତୁ, ମୁଁ ଚାବି ଫାବି ସବୁ ରେଡ଼ି କରି ବସିଛି, ମହାରାଜା ଆସିଲେ ମୁଁ ଡିଆଁ ମାରିବି କହିକି। କହିଲା ବେଳକୁ ରେଡ଼ି ହେଇକି ରୁହ, ରେଡ଼ି ହେଇକି ରୁହ, ରେଡ଼ି ହେଇକି ରୁହ କୋକୋ ଚଲେଇଛନ୍ତି। ଆଜି ସକାଳ 6ଟାରୁ ପଳେଇଛନ୍ତି ଘରୁ ହେଲା। ଆଉ ଫୋନ୍ କଲେ ରାଗିଯିବେ, ସେଥିପାଇଁ ମୁଁ ରାଗି ଫୋନ୍ ନ କରିକି ଧୀରେ ବସିଛି। ହଉ ଚାଲନ୍ତୁ, ମୁଁ ବହୁତ ସାରା କଥା ହେଇଗଲି ଆପଣମାନଙ୍କ ସହିତ ବସିକି। ତାପରେ ଆପଣମାନଙ୍କ ସହିତ କଥା ହେଲା ଭିତରେ ହିଁ ତାପରେ ଅଭ୍ୟାସ ହେଇଥିଲେ। ତ ଅଭ୍ୟାସ ହେଲା ପରେ ତାପରେ ଏବେ ବାହାରିଗଲୁ। ମୁଁ ଆସୁ ଆସୁ କହିଦେଲି କିଏ କୁଆଡ଼େ ଯାଉଛନ୍ତି ଆପଣ ଯେ ଏତିକି ନେବାକୁ ନାହିଁ। ତାଙ୍କେ ଯେ ରାଗିଗଲେ, କାହିଁକିନା ସକାଳ ଆଜି 6ଟାରୁ ଯାଇଛନ୍ତି, ସନ୍ଧ୍ୟା 6ଟାକୁ ଯାଇକିରି ଆସିଲେ। ତ କହିଲେ କି ତୁମର ଯଦି ଏତେ କାମ ଥିଲା ତୁମେ ବସ୍ରେ ଯାଇଥାନ୍ତ, ନହେଲେ ଅଟୋ ଭଡ଼ା କରି ଯାଇଥାନ୍ତ। ଆଉ ମୁଁ ଆଜି ଅପାରୁ ହିଁ ଯାଇଥାନ୍ତି, ମାନେ ମୋ ନଣନ୍ଦ ଘରୁ। ଆଉ ସେଇଠୁ ପ୍ଲାନିଂ କରିଥିଲି କ'ଣ, ମାଆଙ୍କ ପାଖକୁ ଟିକେ ଯାଇଥାନ୍ତି, ତାପରେ ବଡ଼ ଅପା ଘରୁ ହେଲେ ଯାଇଥାନ୍ତି। କିନ୍ତୁ କେଉଁଠି ଆଉ ସମୟ ହେବ? ଆମେ ଗଲାବେଳକୁ ହିଁ 6ଟା 40, ମାନେ 6:40 ହେଇଗଲାଣି, ଆଉ ସେଥିଲାଗି ଟାଇମ୍ ହେଇଗଲା। ଆଉ ସେଥିପାଇଁ ଅପା ଘରେ ଏକା ରହିଗଲୁ। ଆଉ ଗୋଟେ ଦୁଇଟା ରିଲ୍ ଭିଡ଼ିଓ, ଯେଉଁଟାକି କମେଡ଼ି ଭିଡ଼ିଓ, ସେଇଟା ସୁଟ୍ କରାହେଇଥିଲା। ଆଜି ପାଖାପାଖି ତିନିଟା ରିଲ୍ ଭିଡ଼ିଓ ସୁଟ୍ ହେଇଛି, ଯେଉଁଟାକି କଣ୍ଟିନ୍ୟୁଅସଲି ଆପଣ ଆଗାମୀ ଭିଡ଼ିଓସରେ ସବୁ ଦେଖିବେ ସର୍ଟ ଭିଡ଼ିଓରେ। ଆଉ ଆପଣ ପୁରା ଭିଡ଼ିଓରେ ବନି ରୁହନ୍ତୁ ଆଉ ପୁରା ଦେଖିକି ଆପଣମାନଙ୍କୁ ମଜା ଆସିଯିବ। ସୋ ଏଇଠିକି ଆସିକି ଏବେ ଗୁପଚୁପ୍ ଆମେ ଏବେ ଖାଇ ନେଉଛୁ।
ଏ ପିଲାଟା ସବୁବେଳେ ବଦମାସ କରୁଛି, କାହା କଥା ଶୁଣୁନି। ହେଲା, ପଡ଼ିଛୁ ରେ। ଆଙ୍କେ ଆଜି 50ଟା ଗୁପଚୁପ ଖାଇଲେଣି, ଆହୁରି ଖାଉଛନ୍ତି ଦେଖନ୍ତୁ। 50ଟା ନା 50ଟା ଗୁପଚୁପ ଖାଇଲେ ରେ ଖାଇବ।
ଗୋଟେ ବେସନଟି ଦେଲ ସେ ଆସୁ। ମୁଁ ଉଠିଲେ ସାଙ୍ଗମାନେ, ଏଠି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପୁରା ଅରିଜିନାଲ ନୋଟଟା ବ୍ୟାଙ୍କରୁ ବାହାରିଛି, ଦେଖନ୍ତୁ, ଫ୍ରେଶ୍ ନୋଟଟା ହେଲା।
ଏଇଟା ଇଏ କରେ, ଏଇଟା ଭାଗ୍ୟ।
ଆଉ ସେଇଟା ଚଳିବ ଚଳିବ। କାଇଁ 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 ଦୁଷ୍ଟୁ କେମିତିଆ ଦିଦି ଅରିଜିନାଲ ପିସ୍ଟା ବନେଇଛନ୍ତି। ଆଚ୍ଛା, ଏଟାର କାମ ଅଛି ତ ରିଲ୍ ଭିଡ଼ିଓଟି ବନଉ। ହାଡ଼ି ହାଡ଼ି ହା ଦିଦି ପିଲା ଶୋଇଛି ଲୋ। ହାଡ଼ି ହାଡ଼ି, ଏଇଟା ନା ଏ ଟିଙ୍ଗିଟା ଖାଲି ରାତି ଯା ବହି କୀର୍ତ୍ତନ କରୁଛି ଯେ ତାଙ୍କ ମମିଙ୍କର ଅବସ୍ଥା ଢିଲା ହେଲା ଏ ଟିଙ୍ଗି ଲାଗି। କୃଷ୍ଣା କାଇଁ ରେ ସାୟୋ? କୃଷ୍ଣା କାଇଁ? ଏ ଆ ଭାଇ କାଇଁ ରେ? ଭାଇ କାଇଁ? ଆ ଜଣା ନାହିଁ। ଏ ମୋ ପିଲା ଗୋରା ଦୁସୁନି ଅପା ଆଜି।
ଆଜି ଗୋରା ସାୟୁ କଣ ତୋର ରାଜ?
କ୍ରିମ୍, ମାମାର କ୍ରିମ୍ ଲଗେଇଛି ଯେ।
ଦେଖିଛି ଦେଖିଛି ଲିପଷ୍ଟିକ୍।
ଦେଖ ଦେଖ। ତ ବହୁତ ସାରା ଭିଡ଼ିଓ ଭାବିଥିଲୁ, କିନ୍ତୁ ମୁଁ ଆଜି ଭାବିଥିଲି ଦୁଇଟା ହିଁ ଭିଡ଼ିଓ। ତ ଯେଉଁଟା ଦୁଇଟା ଭିଡ଼ିଓ ଭାବିଥିଲି, ସେ ଦୁଇଟା ଭିଡ଼ିଓ ହିଁ ସୁଟ୍ ହେଇଗଲା ଭାଣେଜୀ ସହିତ ଆଉ ମୋ ଦୁଷ୍ଟୁ ସହିତ। ଆଉ ସେତିକି ଭିଡ଼ିଓ ସୁଟ୍ ହେଇଗଲା। ଏଥିପାଇଁ ମଧ୍ୟ ଟିକେ ଭିଡ଼ିଓଟା ଲେଟ୍ ହେଇଗଲା, କାହିଁକିନା ପଛପଟେ ଆମର ଗାଡ଼ି ଆଜି ବହୁତ ଆସୁଥିଲା। ତାଙ୍କେ କହିଲେ କି ମାଇଁ, ତୁମେ ଯଦି ସନ୍ଧ୍ୟାବେଳେ ଆସିଥାନ୍ତ ନା, ଏତେ ଟାଇମ୍ ଲାଗିନଥାନ୍ତା, ଗାଡ଼ି ମଧ୍ୟ ଏତେ ଯିବା ଆସିବା କରୁନଥିଲା। ଏବେ ସନ୍ଧ୍ୟା ହେଇଯିବାରୁ ବେଶୀ ଗାଡ଼ି ଯିବା ଆସିବା କରୁଛି। ତଥାପି ଆମେ ରିଲ୍ ଭିଡ଼ିଓ ସୁଟ୍ କରିଦେଇଥିଲୁ, ଯେଉଁଟାକି ଆପଣ ଆଗାମୀ ଭିଡ଼ିଓସରେ ମୁଁ ବହୁତ ଥର କହିସାରିଲିଣି, ଦେଖିବେ। ଏଇଟା ଗୋଟେ ଚିଙ୍ଗୁଡ଼ି ଖାଇ ଏଠି ବଇଛି ଖାଇବାକୁ। ଚିଙ୍ଗୁଡ଼ି କହୁଛି ମୁଁ ବିଲେଇଟା, ନିଜକୁ ନିଜେ କହୁଛି ମୁଁ ବିଲେଇ। ନାଇଁ, ହାଇ କଣ ପାଇଁ କରିବ? ବିଲେଇଟା ତ ମିଆଉଁ କଲ ଆଦିତି, ମିଆଉଁ କଡ଼ି ପାଡୁ ବା କରେ, ମିଆଉଁ କରେ, ମିଆଉଁ। ବିଲେଇ କଣଟା ନା ପାଗଳ କହିଲା ହେଲା। ଏଇଠି ଗୋଟେ ମ୍ୟାଡ଼ାମ୍ ଖାଇ ବସିଛନ୍ତି ଚିଙ୍ଗୁଡ଼ି ଘାଣ୍ଟ ଭାତ, ଆଉ ଗୋଟେ ସେଇଠି ବଇଛି ଚିଙ୍ଗୁଡ଼ି ଘାଣ୍ଟ ଭାତ ହେଲା। ଆଉ ଗୋଟେ ମ୍ୟାଡ଼ାମ୍ ଖାଇନାହାନ୍ତି। ଚାଲ ତମେ ଖାଇ। ସୋ ମହାରାଜା ତ ଖାଇ ନଥିଲେ ଖରାବେଳେ, ତ ସବୁ ଖାଇବା ଥିଲା। ତାପରେ ଯେହେତୁ ଅପା ଘରୁ ଯାଇଥିଲୁ, ଅପା ତ ବାଧ୍ୟ କଲେ, ତ ଆଜି ବନେଇଥିଲେ ତାଙ୍କେ ଚିଙ୍ଗୁଡ଼ି ଘାଣ୍ଟ, ଭାତ, ଡାଲି। ବାକି ପିଲାମାନେ ଖାଇଲେ। ମୁଁ ତ ନନଭେଜ୍ ଖାଉନି ଏବେ ପୁରା, ଯେହେତୁ ମୋର 16 ସୋମବାର ଚାଲିଛି, ତ ମୁଁ ନନଭେଜ୍ ଖାଉନି। ତ ମୁଁ କହିଲି, ନାଇଁ ଅପା, ମୁଁ ଘରକୁ ଗଲା ପରେ ଖାଇବି, ଭାତ ଅଛି, ଡାଲମା ଅଛି, ସନ୍ତୁଳା ଅଛି। ତ କହିବାରୁ କହିଲେ କି ନାଇଁ ନାଇଁ, ଘରେ ଖାଇକି ଯା। ତ ଆଉ ଥରେ ଆଳୁ ଚକଟା ବନେଇଥିଲେ। ଆଳୁ ଚକଟା ମୋତେ କହିଲେ ଡାଲି ଭାତ ଖା। ମୁଁ କହିଲି ଡାଲି ତ ବିଲକୁଲ ଖାଇବିନି, ମୋତେ ଡାଲି ହେଲେ କ'ଣ ହେଇଯାଏ। ତ ପଖାଳ, ଲେମ୍ବୁ ଆଉ ଆଳୁ ଚକଟା ଖାଇକି ଆସିଲି। ଆଉ ଅଭି ମହାରାଜାଙ୍କ ପାଇଁ ଆସିଲା ବେଳକୁ ଭାତଟା ଟିକେ ପଖାଳିକି ପଳେଇଥିଲେ ଭଲ ହେଇଥାନ୍ତା, କାହିଁକିନା ମୁଁ ରୋଷେଇ କଲାବେଳକୁ 12ଟା, ଆଉ ଯେଉଁ ପ୍ରକାର ବ୍ରହ୍ମପୁରରେ ଗୁଳୁଗୁଳି ହେଉଛି, ଖରା ନହେଲେ ମଧ୍ୟ ଗୁଳୁଗୁଳି ପାଇଁ ଭାତଟା ଟିକେ ସାଗେ ହେବାକୁ ଆସିଥିଲା, ଯେଉଁଥିଫଳରେ କି ସେ ଭାତଟା ପଖାଳିଲି। ଆଉ ଥରେ ଆସୁ ଆସୁ ଭାତ 10ଟା ରାତି ହେଲାଣି। ଆଉ ଥରେ ଭାତ ଅଳ୍ପ ଟିକେ ରୋଷେଇ କଲି, ଆଉ ସବୁ ଯାକ ଆଉ ଥରେ ଗରମ କଲି, ଡାଲମା ଆଉ ଥରେ ସନ୍ତୁଳା ଏସବୁ ଗରମ କଲି। ସେ ଆସିଲା ପରେ 10:30 ଏମିତି ହେଲା, ତାଙ୍କେ ଖାଇଲେ, ଆଉ ଆମେ ତ ବାକି ସବୁ ଖାଇସାରିଥିଲୁ। ତାପରେ ଆଉ ଭିଡ଼ିଓ ବେଶୀ କିଛି କରିନି, ଯେତିକି ରାସ୍ତାରେ ଏବେ ଦେଖିପାରୁଥିବେ କରିଥିଲି ଯାହା। ତ ଏବେ ଗୋସାନୂଆର ଆମର ଯାତ୍ରା ଲାଷ୍ଟ। ଏବେ କୁମାର ପୂର୍ଣ୍ଣିମା ଦିନ ମା କାଳୁଆ ତାଙ୍କ ଶାଶୁଘରୁ ପୁଣି ପଳେଇବେ ମା ଘରୁ। ଯେମିତି ଆମେ ବର୍ଷକୁ ଥରେ ଆସନ୍ତି ମା ଘରୁ, ସବୁ ନେଇକି ଯାଆନ୍ତି ଭାର ଏସବୁ, ମା ମଧ୍ୟ ତାଙ୍କ ସହିତ ସବୁ ନେଇକି ଯିବେ, ଯେଉଁଟାକି କୁମାର ପୂର୍ଣ୍ଣିମା ଦିନ। ତ ଏମିତି ଭାବରେ ଆମେ ଏଇ ଭିଡ଼ିଓରୁ ମଧ୍ୟ ବିଦାୟ ନେବା। ଆଉ ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କେମିତି ଲାଗିଲା ଆଜିର ଭିଡ଼ିଓ କମେଣ୍ଟରେ ଜଣାଇବେ।